ଡିସ୍କର୍ଡ, ଫେସବୁକ୍, ଇନଷ୍ଟାଗ୍ରାମ ଇତ୍ୟାଦି ଆହୁରି ବି ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ନେପାଳ ସରକାର ନିଷିଦ୍ଧ କରିଥିଲେ, ଯାହା ଯୋଗୁଁ 8 ସେପ୍ଟେମ୍ବରରୁ ନେପାଳରେ ବଡ଼ ଧରଣର ପ୍ରତିବାଦ ଆରମ୍ଭ ହୋଇଗଲା। ପ୍ରତିବାଦକାରୀମାନେ ଡିସ୍କର୍ଡ, ଫେସବୁକ୍, ଇନଷ୍ଟାଗ୍ରାମ ଇତ୍ୟାଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଦାବି କରୁଛନ୍ତି। ପ୍ରତିବାଦଗୁଡ଼ିକ ହିଂସାତ୍ମକ ହୋଇଗଲା। ଏଥିରେ ଶହ ଶହ ଲୋକ ଆହତ ହୋଇଥିଲେ ଏବଂ ଏପର୍ଯ୍ୟନ୍ତ 19 ଜଣଙ୍କର ମୃତ୍ୟୁ ହୋଇସାରିଛି। କାଠମାଣ୍ଡୁ ଏବଂ ଅନ୍ୟାନ୍ୟ ପ୍ରମୁଖ ସହରଗୁଡ଼ିକରେ କର୍ଫ୍ୟୁ ଜାରି କରାଯାଇଛି, ଆଉ ଏଥିରେ ସେନାକୁ ମଧ୍ୟ ଦାୟିତ୍ୱ ନେବାକୁ ପଡ଼ିଛି। ସୁରକ୍ଷା ଦୃଷ୍ଟିରୁ କାଠମାଣ୍ଡୁର ତ୍ରିଭୁବନ ଅନ୍ତର୍ଜାତୀୟ ବିମାନବନ୍ଦରକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ପ୍ରତିବାଦ ଯୋଗୁଁ ବିମାନବନ୍ଦର ପରିସରରେ ପୋଡ଼ାଜଳା ଏବଂ ଭଙ୍ଗାରୁଜା ହୋଇଛି। ପ୍ରତିବାଦକାରୀମାନେ ବିମାନ ପରିଚାଳନାରେ ବାଧା ସୃଷ୍ଟି କରିବା ପାଇଁ ଡ୍ରୋନ୍, ଆତସବାଜି ଏବଂ ଲେଜର ଲାଇଟ୍ ବ୍ୟବହାର କରୁଛନ୍ତି। ଏୟାର ଇଣ୍ଡିଆ, ଇଣ୍ଡିଗୋ ଏବଂ ସ୍ପାଇସଜେଟ୍ ଭଳି ବିମାନ କମ୍ପାନୀଗୁଡ଼ିକ ସେମାନଙ୍କର ସମସ୍ତ ବିମାନ ଉଡ଼ାଣ ବାତିଲ କରିଛନ୍ତି। ସମସ୍ତ ଯାତ୍ରୀଙ୍କୁ ଫେରସ୍ତ କିମ୍ବା ପୁନଃନିର୍ଦ୍ଧାରିତ ସୁବିଧା ଯୋଗାଇ ଦିଆଯାଉଛି। କାଠମାଣ୍ଡୁରେ 700ରୁ ଅଧିକ ଭାରତୀୟ ଯାତ୍ରୀ ଫସି ରହିଛନ୍ତି। ନେପାଳରେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ଦେଇଛନ୍ତି। ପ୍ରତିବାଦକାରୀମାନେ ଅନେକ ନେତାଙ୍କ ଘର ଉପରେ ଆକ୍ରମଣ କରିଥିଲେ ଏବଂ ପୋଡ଼ାଜଳା ମଧ୍ୟ କରିଥିଲେ। ନେପାଳ ସରକାର ବିଚ୍ଛିନ୍ନ ନାଗରିକଙ୍କ ପାଇଁ ସହାୟତା ଏବଂ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଭାରତ ସରକାର ଏହାର ନାଗରିକମାନଙ୍କୁ ନେପାଳ ଯାତ୍ରା ଏଡ଼ାଇବାକୁ ପରାମର୍ଶ ଦେଇଛନ୍ତି। ନେପାଳରେ ଥିବା ଭାରତୀୟମାନଙ୍କୁ ଘରେ ରହିବାକୁ ଏବଂ ସ୍ଥାନୀୟ ସତର୍କତା ପାଳନ କରିବାକୁ କୁହାଯାଇଛି। ବିମାନବନ୍ଦରର କେବେ ଖୋଲିବ, ତାହା ଶାନ୍ତିପୂର୍ଣ୍ଣ ପରିସ୍ଥିତି ଉପରେ ନିର୍ଭର କରିବ। ନେପାଳ ସେନା ନିରନ୍ତର ପରିସ୍ଥିତି ଉପରେ ନଜର ରଖିଛି। ହୋଟେଲ ଆସୋସିଏସନ, ପର୍ଯ୍ୟଟନ ବିଭାଗ ଏବଂ ଫସି ରହିଥିବା ଯାତ୍ରୀମାନଙ୍କୁ ସେନା ସାହାଯ୍ୟ କରୁଛନ୍ତି। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଖବର ସହିତ। ଦେଖୁଥାନ୍ତୁ ନର୍ଥ ଟାଇମ୍ ଟିଭି, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଖବର।